ଫ୍ରେଣ୍ଡସ୍, ଏମିତି କିଛି ଭୁଲ କରନ୍ତୁ ନାହିଁ ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ରେସନ କାର୍ଡ଼ଟିକୁ ହରେଇବେ ଆଜ୍ଞା। ଏମିତି କିଛି ଭୁଲ କରନ୍ତୁ ନାହିଁ ଯାହାଦ୍ୱାରା ଆପଣମାନେ ଆପଣଙ୍କର ରେସନ କାର୍ଡ଼ ଆପଣଙ୍କ ନାମଟି କଟିଯିବ। ଆଗକୁ ବହୁତ ସାରା ଜିନିଷ ଆସିବାର ଅଛି, ଚାଉଳ ସହିତ ଗହମ, ଚିନି ଏବଂ ତେଲ ମଧ୍ୟ ଦେବାର ଅଛି। ତେଣୁ ଏମିତି କିଛି ଭୁଲ କରନ୍ତୁ ନାହିଁ ଯାହାଦ୍ୱାରା ରେସନ କାର୍ଡ଼ଟି କଟିଯିବ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ମାତ୍ର ଗୋଟିଏ ମାସ ଅବଧି ପାଇଁକି ଯେଉଁ ନ୍ୟୁଜ୍ ଆସିଛି, ଯେଉଁ ନୋଟିଫିକେସନ୍ଟି ଆସିଛି, eKYC ହେଉଛି ରେସନ କାର୍ଡ଼ରେ। ଯଦି ଆପଣମାନଙ୍କର ନାଁରେ ରେସନ କାର୍ଡ଼ ଅଛି, ଆପଣମାନଙ୍କର ପରିବାର ଯେତିକି ଜଣଙ୍କର ନାମ ରେସନ କାର୍ଡ଼ରେ ଅଛି, ସେମାନେ ଯାଇକି ଡିଲର ପାଖରେ, ଆପଣମାନଙ୍କ ପଞ୍ଚାୟତରେ ଯେଉଁ ଡିଲର ଅଛି, ସେଇ ଡିଲର ପାଖରେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣମାନେ ଯିବେ। ଯେତିକି ଜଣ ପରିବାର ଅଛନ୍ତି, ରେସନ କାର୍ଡ଼ ନାମ ଅଛି, ତ ସେମାନେ ସମସ୍ତେ ଡିଲର ପାଖକୁ ଯିବେ ଏବଂ ଆପଣମାନେ eKYC କରିବେ। କେମିତି? ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଆପଣମାନେ eKYC କରିବେ। ଏତଦ୍ୱାରା କ'ଣ ଲାଭ ହେବ ଗଭର୍ଣ୍ଣମେଣ୍ଟର, ଯାହାକି ଏତେ ଦିନର ସରକାର କରିନଥିଲା? ଏତଦ୍ୱାରା ଲାଭ ଏଇଆ ହେବ କି ଯେଉଁ ଭୂତ ରାସନଧାରୀ ଯେଉଁ ଥିଲେ, ଯାହାକୁ ନେଇକି ବିରୋଧୀମାନେ ମଧ୍ୟ କମ୍ପ୍ଲେନ୍ କରୁଥିଲେ ଏବଂ ଯାହାକୁ ଯେଉଁ ଡିଲରମାନେ ମଧ୍ୟ ଖାଉଥିଲେ ବୋଲିକି ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାର ପାଖାପାଖି ଦି ଏଣ୍ଡ ହେବ ଆଉ କିଛି ଦିନ ମଧ୍ୟରେ। ମାନେ ସମସ୍ତେ ଯାଇକି eKYC କଲେ, ଫିଙ୍ଗର ପ୍ରିଣ୍ଟ ଦେଲେ, ଆପଣମାନେ ସପୋର୍ଟ କରିବାର ଆବଶ୍ୟକତା ଅଛି। ୟାକୁ ନେଇକି କୌଣସି ବଡ଼ କିଛି କରିବାର ନାହିଁ, ଆପଣମାନେ ସପୋର୍ଟ କରିବାର ଆବଶ୍ୟକତା ଅଛି। ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ପାଇଁକି ଅପଡ଼େଟ୍ ମଧ୍ୟ ଦେବି, ସେମାନେ ମଧ୍ୟ କ'ଣ କରିବେ, ତ ସେମାନଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ତେବେ ଆପଣମାନଙ୍କ ଟେନସନ୍ ମଧ୍ୟ ଦୂର ହେବ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି କି eKYC କରିବା ଦ୍ୱାରା ଯେଉଁମାନଙ୍କର ଡେଥ୍ ହେଇଯାଇଛି, ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ତ ଏବଂ ଯେଉଁମାନଙ୍କ ନାଁରେ ମିଛ ରେସନ କାର୍ଡ଼ ମଧ୍ୟ କିଛି ଅଛି, ତ ସେମାନେ ସବୁ ବଞ୍ଚିତ ହେବେ ଏବଂ ସେମାନଙ୍କର ନାମ କଟାଯିବ, ଯାହାଦ୍ୱାରା ଆଗକୁ ଯେଉଁ ନୂଆ ନୂଆ ଆପ୍ଲାଏ ହେଇଛି ରେସନ କାର୍ଡ଼, ସେସବୁ ଆପ୍ରୁଭ୍ ହେବ, ସେସବୁ ନୂଆ ରେସନ କାର୍ଡ଼ ହେଇପାରିବ। କାରଣ ଏମାନେ ତ ସବୁ ଅକ୍ତିଆର କରିକି ଅଛନ୍ତି ଭୂତ ରାସନ ଯେଉଁ ନାମକରଣ ହେଇକି, ଯେଉଁମାନେ ମରିଯାଇଛନ୍ତି ତାଙ୍କ ନାଁରେ ବି ରେସନ ଚାଲିଛି। କାରଣ ଆପଣମାନେ ଜାଣିଥିବେ, ମୁଁ ବି ନିଜେ କହୁଛି ମୋ ତରଫରୁ, ଆମ ପରିବାରରୁ ବା କାହା ପରିବାରରୁ ଯଦି କିଏ ମରିଯାଉଛି, ତାହେଲେ ତାଙ୍କ ନିଜ ତରଫରୁ କେବେ ଯାଇକି ପଞ୍ଚାୟତ ଅଫିସରେ ବା ଡିଲର ପାଖରେ କହୁନାହାନ୍ତି କି ମୋ ବାପା ମରିଯାଇଛି, ମୋ ଭାଇ ମରିଯାଇଛି, ତାଙ୍କ ରେସନ କାର୍ଡ଼ଟି କାଟିଦିଅ। କେହି ନିଜ ତରଫରୁ ଚାହୁଁନାହାନ୍ତି, ଚାହାନ୍ତି ମଧ୍ୟ ନାହିଁ ନିଜର କ୍ଷତି। ସେଥିପାଇଁ କି ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ କି ସେ eKYC ମାଧ୍ୟମରେ ଯେଉଁମାନେ ଆକ୍ଚୁଆଲି ନାହାନ୍ତି, ଯେଉଁମାନେ ଆକ୍ଚୁଆଲି ପାଇବା ଯୋଗ୍ୟ ନୁହେଁ, ସେମାନଙ୍କ ନାମଟି କଟୁ। ଏବଂ ତା ସହିତ ଆହୁରି ମଧ୍ୟ କିଛି କଟାଯିବ, ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ଯେଉଁମାନେ GST ଦେଉଛନ୍ତି, ସେମାନେ ମଧ୍ୟ ପାଉଛନ୍ତି। ତ ଏମିତି ସବୁ ଚେକଅପ୍ ଦ୍ୱାରା eKYC ମାଧ୍ୟମରେ ସବୁକିଛି ଡିଟେଲ୍। କାରଣ eKYC ହେବା ଦ୍ୱାରା କୁହନ୍ତି ନା, ନିଜ ମାନେ ମୋର ମୋ ସ୍ତ୍ରୀ ମଧ୍ୟରେ ଯେଉଁ ଲିଙ୍କ ଥାଏ, ସେଇ ଟାଇପ୍ର ଗୋଟେ ଲିଙ୍କଟା ନିତ୍ୟାନ୍ତ ଆବଶ୍ୟକ, ବହୁତ ଇମ୍ପୋର୍ଟାଣ୍ଟ। ଆଧାର ସହିତ ପାନ୍ ଲିଙ୍କ, ପାନ୍ ସହିତ ଆଧାର ସହିତ ରେସନ କାର୍ଡ଼ ଲିଙ୍କ, ଯାହାଦ୍ୱାରା ସବୁକିଛି ଡିଟେଲ୍ ଗଭର୍ଣ୍ଣମେଣ୍ଟ ଜାଣିପାରିବ ଏବଂ ୟାର କ'ଣ ଅଛି କ'ଣ ନାହିଁ ସବୁ ଜାଣିପାରିବ ଏବଂ ତା'ର ରେସନ କାର୍ଡ଼ଟି କଟାଯିବ। ରେସନ କାର୍ଡ଼ର ଅର୍ଥ BPL। BPL ମାଧ୍ୟମରେ ରେସନ କାର୍ଡ଼ ଧାରୀ ଆପଣମାନେ। ତ BPLର ଅର୍ଥ ହେଉଛି ବିଲୋ ପଭର୍ଟି ଲାଇନ୍, ଅର୍ଥାତ୍ ନିମ୍ନ ଶ୍ରେଣୀର ଲୋକ, ଯେଉଁମାନେ ଗରିବ ଲୋକ, ସେଇମାନେ BPL ବା ରେସନ କାର୍ଡ଼ ପାଇବା କଥା। କିନ୍ତୁ ଚାଲିଛି କ'ଣ ଚାଲିଛି ଦୁନିଆରେ? ସବୁ କିଛି ଓଲଟା ଚାଲିଛି। ଯେଉଁମାନେ ଧନୀ ସେମାନେ ପାଉଛନ୍ତି, ଯେଉଁମାନେ ଗରିବ ସେଥିରୁ ବଞ୍ଚିତ ହେଉଛନ୍ତି। ଏବଂ ବହୁତ ବି ନୂଆ ରେସନ କାର୍ଡ଼ଧାରୀ ନୂଆ ଜନ୍ମ ହେଉଛନ୍ତି ପିଲାମାନେ, ନୂଆ ମ୍ୟାରେଜ୍ ହେଉଛି, ସ୍ତ୍ରୀମାନେ ଆସୁଛନ୍ତି ବା କିଛି ବି, ତ ନୂଆ ମେମ୍ବର ଆଡ଼୍ ହେବାର ବି ଆବଶ୍ୟକତା ଅଛି, କିନ୍ତୁ କିଛି ହେଉନାହିଁ ଏବଂ ଏମାନେ ଅକ୍ତିଆର କରିକି ବସିଛନ୍ତି। କିଛି କାଟିଲେ କିଛି ଯୋଡ଼ିବ, ତ ପରିସଂସ୍ଥା ସମୃଦ୍ଧ ହେବ। ତ ଆଉ ଗୋଟେ କଥା କହି ରଖୁଛି, ଇଏ ତ ଥିଲା ଆପଣଙ୍କର eKYC ନିତ୍ୟାନ୍ତ ଆବଶ୍ୟକ। ଯଦି କରିନାହାନ୍ତି, ଶୀଘ୍ର ଯାଇକି କରନ୍ତୁ। ଗୋଟିଏ ମାସର ଯେଉଁ ଅବଧି, ସେଇଟା ଭୁଲ କଥା, ମିଛ କଥା, କୌଣସି ଗୋଟେ ଫେକ୍ ନ୍ୟୁଜ୍ ମେ ବି ହେଇପାରେ, କିନ୍ତୁ ଇଏ କଣ୍ଟିନ୍ୟୁ 2-4 ମାସ ପ୍ରୋସେସ୍ ହେବ। କାହିଁକିନା ହଠାତ୍ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତ ଆସିକି ହଠାତ୍ ପଇସା ଖର୍ଚ୍ଚ କରିକି ଏତେ ହଠାତ୍ ଆସିପାରିବେନି। କାହାର କେମିତି ଇମ୍ପୋର୍ଟାଣ୍ଟ କାମ ଥିବ, କିଏ କେଉଁ ସେକ୍ଟରରେ ଥିବ, କିଏ କେଉଁ ବିଭାଗରେ ଥିବ, କାହାକୁ କ'ଣ ଦାୟିତ୍ୱ ଦିଆଯାଉଥିବ। ସପୋଜ୍ ଜଣେ ଗାଡ଼ି ନେଇକି 5 ଦିନର ଟ୍ରିପ୍ ନେଇକି ଯାଇଥିବେ ଗାଡ଼ି ନେଇକି, ଗରିବ ଲୋକଟେ, ସେ କ'ଣ ଗାଡ଼ି ଛାଡ଼ି ଦେଇକି ପଳେଇ ଆସିବ ଯେହେତୁ ରେସନ କାର୍ଡ଼ କଟିଯିବ ଫିଙ୍ଗର ପ୍ରିଣ୍ଟ KYC ନ ଦେଲେ? ସେମିତି ତ ନୁହେଁ ନା। ଗୋଟେ ଅବଧି ଚାଲିବ, 2-4 ମାସର ଅବଧି ଚାଲିବ। ତାରି ମଧ୍ୟରେ ଆପଣମାନେ ଯେବେ ଫ୍ରି ହେଉଛନ୍ତି, ଯେବେ ଆସୁଛନ୍ତି, ଆଗକୁ ଛୁଟି ମଧ୍ୟ ଅଛି, କିଛି ପୂଜା ଅଛି, ଆଗକୁ ଦଶହରା ଅଛି, ବିଶ୍ୱକର୍ମା ପୂଜା ଅଛି, ଗଣେଶ ପୂଜା ଅଛି, ତ ସେସବୁ ଛୁଟିରେ ଆପଣମାନେ ଘରକୁ ଆସନ୍ତି ବା ଆସିବେ ଯଦି, ତାହେଲେ ଆପଣମାନେ ଡିଲର ପାଖରେ ଯାଇକି eKYC କରିବାକୁ ଜମାରୁ ବି ଭୁଲିବେ ନାହିଁ। କାରଣ ଆଗକୁ ସରକାର କିଛି ବି ପଦକ୍ଷେପ ନେଇପାରନ୍ତି ଏବଂ ଆପଣମାନଙ୍କର ରେସନ କାର୍ଡ଼ କଟିଯାଇପାରେ। ତେଣୁ ଆପଣମାନେ ହଠାତ୍ ଆସିବାର ଆବଶ୍ୟକ ନାହିଁ, ଆରାମସେ ଏବଂ ଆପଣଙ୍କ ପରିବାରକୁ କହିଦିଅନ୍ତୁ କି ସେମାନେ ସମସ୍ତେ eKYC କରିଦେବେ ଏବଂ ଯେବେ ଆପଣ ଆସିବେ, ଯେବେ ସୁବିଧା ହେବ, ଆପଣ eKYC ଡିଲରଙ୍କ ପାଖରେ ଯାଇକି କରିଦେବେ। ଏବଂ ଆଗକୁ ମଧ୍ୟ ମୋତେ ଲାଗୁଛି ଅନଲାଇନରେ ମଧ୍ୟ ସେ eKYC ସେବା ଉପଲବ୍ଧ ହେବ। ହଠାତ୍ ଯେତେବେଳେ ଏବେ ଡିଲରମାନଙ୍କ ପାଖରେ ଗଲେ ତ।
ଆଗକୁ eKYC online ସେବା ମାଧ୍ୟମରେ ମଧ୍ୟ ହେବ। ତେଣୁ ଆପଣମାନେ ଅସ୍ଥିର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ଏବଂ ଯେଉଁମାନେ ପରିବାରରେ ଯେଉଁ ପରିବାର ମାନେ ଘରେ ଗାଁରେ ଅଛନ୍ତି, ସେମାନେ ଯାଇକି eKYCଟିକୁ କମ୍ପ୍ଲିଟ୍ କରନ୍ତୁ। ସରକାରଙ୍କର ଆଇନକୁ ଅବମାନନା କରନ୍ତୁ ନାହିଁ। ସରକାର ଆମମାନଙ୍କ ପାଇଁ ଭଲ ଚିନ୍ତା କରେ। ତେଣୁ ସରକାରଙ୍କର ଆଇନକୁ ଅବମାନନା କରିବା ମାନେ ନିଜକୁ ଅବମାନନା କରିବା ସହିତ ସମାନ, କାରଣ ଆମ ଦ୍ୱାରା ସେ ସରକାର, ଆମେ ଯାହା କହିବୁ ସେ ତାହା କରନ୍ତି, ଆମମାନଙ୍କ ପାଇଁକି ସେ ସରକାର। ତେଣୁ ତାଙ୍କ ନିୟମକୁ ଅବମାନନା ମାନେ ଆମ ନିୟମକୁ, ମାନେ ଆମକୁ ଅବମାନନା କରିବା ସହିତ ସମାନ। ତେଣୁ ଆପଣମାନେ ଶୀଘ୍ର ଯାଇକି ଆପଣଙ୍କ ନିକଟସ୍ଥ ଯେକୌଣସି ଡିଲର ବା ପଞ୍ଚାୟତ ଅଫିସରେ ଯେଉଁ ଡିଲର, ଯେଉଁମାନେ ଚାଉଳ ଦିଅନ୍ତି, ଆପଣ ଜାଣିଥିବେ, ସେମାନଙ୍କ ପାଖରେ ଯାଇ କୁହନ୍ତୁ କି eKYCଟି କରନ୍ତୁ, ଯାହାଦ୍ୱାରା ସବୁକିଛି ଠିକ୍ଠାକ୍ ହେବ। ଆପଣମାନେ ତ କ୍ଲିଅର୍ ନା, ଆପଣ ବଞ୍ଚିଛନ୍ତି ତ eKYC କରିଦେବାର କୌଣସି ଅସୁବିଧା ନାହିଁ। eKYC କାଟିବା ଦ୍ୱାରା ମୋର ମଧ୍ୟ ରେସନ କାଟିଛି ଆଜ୍ଞା, ଆଉ କାହା କଥା କ'ଣ କହିବି। ତେଣୁ ରେସନ କାର୍ଡ଼ରେ eKYC ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଶୀଘ୍ର ଯାଆନ୍ତୁ, eKYC କରନ୍ତୁ। ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଧାର କାର୍ଡ଼ ନେଇକି ଯିବେ, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣଙ୍କର eKYC successful ହେବ। ଆପଣମାନଙ୍କୁ ଡିଲର କହିଦେବେ କି ଆପଣମାନଙ୍କର ହେଇଗଲା, ଏବେ ଆସିପାରନ୍ତି। ତ ଆପଣମାନେ ନିଶ୍ଚିନ୍ତର ସହିତ ଆସିବେ। ଏବଂ ଯେଉଁମାନେ କରିନାହାନ୍ତି, ଯେଉଁମାନେ ଏଥିରୁ ମାନେ ଯେମିତି କୁହନ୍ତି ନା ଅନ୍ଧବିଶ୍ୱାସ, ମାନେ ଜାଣନ୍ତି ନାହିଁ କି eKYC କ'ଣ, eKYC କରିବା ଦ୍ୱାରା କ'ଣ ଅସୁବିଧା, କ'ଣ କେମିତି, ଏ ଭିଡ଼ିଓଟା ତାଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବୁଝିଯିବେ କି ଆକ୍ଚୁଆଲି eKYCଟା କ'ଣ, କେତେ ଆବଶ୍ୟକତା ଅଛି। ତ ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏଥର ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ତଳେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।